ରାଜ୍ୟ ରାସ୍ତାରେ ଡ୍ରାଇଭର ମହାସଂଘ ଗଣମାଧ୍ୟମ ସାମ୍ନାରେ ଧୋଇଲେ ସରକାରଙ୍କୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଉମାକାନ୍ତ ଭାଇ, ସାଲେପୁର, ଡିଷ୍ଟ୍ରିକ୍ଟ କଟକ। ମୁଁ ମେଡ଼ିକାଲ ହେଲ୍ପଲାଇନରେ କାମ କରୁଛି ରାଜ୍ୟ ସ୍ତରରେ। ମୁଁ ମିଡ଼ିଆ ମାଧ୍ୟମରେ ଆମର ପ୍ରଶାସନ ବନ୍ଧୁମାନଙ୍କୁ ନିବେଦନ କରିବି, 3 ବର୍ଷ ହେଇଗଲା, ଆମେ ଆଣ୍ଠେଇ ପେଟେଇ ସବୁ ପ୍ରକାର ଜଣେଇଲୁ। ଯେତେବେଳେ ଜଣେଇଲୁ, ଆମେ ଯେତେବେଳେ ଗାଡ଼ି ଚଲାଉଥିଲୁ କରୋନା ବେଳେ, ଟ୍ୟୁବୱେଲ୍ ହ୍ୟାଣ୍ଡେଲ, ଆମର ହ୍ୟାଣ୍ଡପମ୍ପର ହ୍ୟାଣ୍ଡେଲ ଖୋଲି ପଳେଇଲେ, ଦୋକାନୀ ପାଣି ଗିଲାସ ଦେଲେନି, ନଈ ପାଣି ପିଇକି ଗାଡ଼ି ଚଲେଇଲୁ। ସେତେବେଳେ କ'ଣ ସରକାର ଦେଖା ନଥିଲା? ଆଳୁ ପିଆଜ ଆଣି ଯୋଉ କହୁଥିଲୁ, କଣ ଖାଇକି ସରକାର ବଞ୍ଚୁଥିଲେ? ସେଇ ଯୋଉ ଏମଏଲଏ, ବିଧାୟକ, ମନ୍ତ୍ରୀ ଅଛନ୍ତି, ସେ ଖାଉଥିଲେ କୋଉଠି? ତାକୁ କରୋନା ହବ ବୋଲିକି ସେ ଘରେ ଶୋଇଥିଲେ ଜରି ପାଲ ଜରି ଟାଙ୍ଗିକିରି, କଣ ନା କରୋନା ହେଇଯିବ। ସେତେବେଳେ ଜଣା ନଥିଲା ଡ୍ରାଇଭର କ'ଣ କରୁଛି ବୋଲିକି। ନଈ ପାଣି ପିଇ, ନାଳ ପାଣି ପିଇ ଗାଡ଼ି ଚଲାଉଥିଲା। କୋଉଠି ଗଲେ ହ୍ୟାଣ୍ଡେଲ ଖୋଲି ଗଲେ, କୋଉଠି ଗଲେ ବୋଲ୍ଟ ଖୋଲି ଗଲେ, କୋଉଠି ଦୋକାନ ଗଲେ କରୋନା ହେଇଯିବ, ସେ ଦୋକାନ ବନ୍ଦ କରି ପଳେଇଲା। ସେତେବେଳେ ସରକାର ଜାଣିନଥିଲେ?
ଆଜି ଯଦି ସରକାର ଆମ କଥା ନ ଶୁଣିବେ,
ଆଜି ଆଜି ଏଠି ଆମେ ତିନି କରିଛୁ, ଆଗାମୀ ଦିନରେ କରିବୁ। ଏଇଠି ବସିଛୁ, ବସିବୁ ଯେପର୍ଯ୍ୟନ୍ତ 10 ଦଫା ଦାବି ସରକାର ଡିକ୍ଲେୟାର ନ ଦେଇଛନ୍ତି। ମରିବୁ ପଛେ ଛାଡ଼ିବୁ ନାହିଁ, ରାଜରାସ୍ତାରୁ ଉଠିବୁ ନାହିଁ।
କଟକ ଜଗତପୁର ରାସ୍ତାର ବହୁଗ୍ରାମ ଖରାଖିଆଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଶତାଧିକ ଡ୍ରାଇଭରମାନେ ଏକଜୁଟ ହୋଇ 10 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବେ ଧର୍ମଘଟ ଜାରି ରଖିଛନ୍ତି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା କହିଥିଲେ ଡ୍ରାଇଭରମାନେ। ଯେତେବେଳେ କରୋନା ମହାମାରୀ ହୋଇଥିଲା, ସେତେବେଳେ ନେତା, ମନ୍ତ୍ରୀ, ବିଧାୟକ ଡରରେ ଘରେ ରହୁଥିବା ବେଳେ ଲୋକଙ୍କ ଆବଶ୍ୟକ ସାମଗ୍ରୀ ଏହି ଡ୍ରାଇଭରମାନେ ଆଣି ପହଞ୍ଚାଉଥିଲେ ବିନା କରୋନା ଡରରେ। କିନ୍ତୁ ସରକାରଙ୍କୁ ବାରମ୍ବାର ନିଜ ନ୍ୟାଯ୍ୟ ଦାବି ଜଣାଉଥିଲେ ପଦଯାତ୍ରୀ, ଦଣ୍ଡଯାତ୍ରା ମାଧ୍ୟମରେ ମଧ୍ୟ। ସବୁଠାରୁ ବଡ଼ କଥା ହେଲା, ବାରମ୍ବାର ଆନ୍ଦୋଳନ କଲେ ବି ସରକାର ତାଙ୍କ ଦାବି ଶୁଣୁନଥିବା କହିଛନ୍ତି ଡ୍ରାଇଭରମାନେ। ତାଙ୍କର ମୁଖ୍ୟ ଦାବି ଯେମିତି ଡ୍ରାଇଭରମାନଙ୍କୁ ସୁରକ୍ଷା ପ୍ରଦାନ ଏବଂ ପେନ୍ସନ୍ ଭଳି ଅନେକ ଦାବି ରଖିଥିଲେ ଡ୍ରାଇଭରମାନେ। ଯେଉଁ ଡ୍ରାଇଭରମାନେ ଏହି ଧର୍ମଘଟରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ଏବଂ ତାଙ୍କ ଗାଡ଼ିକୁ ରାସ୍ତାରେ ଅଟକାଇ ଫୁଲମାଳ ଦେଇଥିବା ଦେଖିବାକୁ ମିଳିଥିଲା।
ପ୍ରଶ୍ନ ଆପଣଙ୍କୁ, ଆପଣ ଆମ ମାଧ୍ୟମରେ ରାଜ୍ୟ ସରକାର ବା ପ୍ରଶାସନକୁ କ'ଣ କହିବାକୁ ଚାହିଁବେ?
ଏଇ କହିବାକୁ ଚାହୁଁଛୁ କି ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଆମର ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କୁ ଆମର ଗୋଟିଏ ଦାବି, ଭାଇ, ଆମର ଦାବି ପୂରଣ କରିଦିଅନ୍ତୁ, ଆମେ ନିଶ୍ଚିତ ଶାନ୍ତି ଶୃଙ୍ଖଳାରେ ଗାଡ଼ି ଚଲେଇବୁ।
ଧନ୍ୟବାଦ।
ଯଦି ଆଗାମୀ ଦିନରେ ଦାବି ପୂରଣ ନ କରନ୍ତି ସରକାର, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରାଯିବ ବୋଲି ପ୍ରକାଶ କରିଛନ୍ତି ଡ୍ରାଇଭରମାନେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।